ଆଜି ମୋ ସ୍ୱାମୀ ମେସ୍ରୁ ଖାଇବାକୁ ଆଣିବାକୁ ଯାଇଥିଲେ। ତାପରେ ଦେଖିଲେ ଯେତେବେଳେ ସେଠି କେହି ଖାଇବାକୁ ଦେଉନାହାନ୍ତି, ମୋ ସ୍ୱାମୀ ନିଜେ ବସିକି ବି ବାଢ଼ିଲେ ଖାଇବା। ବାଢ଼ିଲେ ଯେମିତି ପ୍ରତାପ ମ୍ୟାନେଜର ଆଉ ବିଜୟ ମ୍ୟାନେଜର ଆସିକି କହିଲେ, ତୁ ଆଉ ମାହାଳିକ ଲୋକ, ତୁ କାହିଁକି ଆସିକି, କଣ୍ଡରା ଲୋକ, ତୁ ଅଜାତି, ତୁ କାହିଁକି ଆସିକି ଆମକୁ ଖାଇବା ଛୁଇଁଛୁ? ସେ ଖାଇବା ଛୁଇଁବାଟା କ'ଣ ଭୁଲ? କେହି ନଦେଲେ ବୋଲି ସେ ସିନା ବାଢ଼ିକି ଦେଲେ। ଆଉ ସେଇଟା ଧରିକି ମୋ ସ୍ୱାମୀକୁ ମାରିକି କୋଉ ଭଳିଆ କରିଛନ୍ତି ଦେଖନ୍ତୁ ସାର୍, କୋଉ ଭଳିଆ କରିଛନ୍ତି। ମୁଣ୍ଡ ଫୁଣ୍ଡ ସବୁ ମାରିକି ଫଟେଇ ଫୁଟା ଦେଇଛନ୍ତି। ଆଉ ସେ ମୁଁ ତ ରୁମ୍ରେ ଥିଲି, ମୁଁ ଯାଇକି ପହଞ୍ଚିଲି, ମୁଁ ଯାଇକି ପଚାରିନି ଯେତେବେଳେ ମୋତେ ବି ମାରିକି ମୋ ନାଇଟ୍ ଫାଇଟ୍ ଚିରି ଦେଇଛନ୍ତି। ମୋ ଚୁଟି ମୁଟି ଝୁଟିକି ବହୁତ ମାରିଛନ୍ତି ମୋତେ। ମୋ ଛୁଆକୁ ବି ମାରିଛନ୍ତି। ମୋର ଛୋଟିଆ ଛୁଆଟେ, ମାରିକି ମୋ ଛୁଆକୁ ମୋତେ ବହୁତ ମାରିଛନ୍ତି। ଆଉ ସମସ୍ତେ ଆମେ କହିପାରୁନି ଯେ ମୋତେ ବହୁତ ଦୁଃଖ ଲାଗୁଛି। ମୋ ସ୍ୱାମୀକୁ ମୋତେ ବହୁତ ମାରିଛନ୍ତି। ଆଉ ମୋତେ କହୁଛି, ମୋ ସ୍ୱାମୀକି କହୁଛନ୍ତି ଟ୍ରକରେ ଚଢ଼େଇ ଦେବେ ଆଉ ମୋତେ ନେଇକି ରଖିବେ। ବିଜୟ ମ୍ୟାନେଜର ମୋତେ ଖରାପ ଭାଷାରେ କଥା କହିଛି। ପ୍ରତାପ କହୁଛନ୍ତି, ଆ ତୁ ମୋ ପାଖରେ ଶୋଇବୁ, ମୁଁ ତୋର ଯାତ୍ରା ବାଟି ସ୍ୱାମୀ ତୋର କେତେ ପୋଷିବ ତତେ, ମୁଁ ଆ ତତେ ରଖିବି। ଖରାପ ଭାଷାରେ ବହୁତ କଥା କହିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।